ଯା ବାପ ଚଢୁଥାଏ ଘୋଡ଼ା, ତା ପୁଅ ନହେଲେ ଥୋଡ଼ା ଥୋଡ଼ା।
ଯେମିତି ଗୋରୁ ଗାଈ ନେଇକିରି ଫୋପାଡ଼ନ୍ତି, ପୋତନ୍ତି, ସେମିତି କରନ୍ତି ନା?
ନା।
ନା ନା।
ହଁ।
ତାଙ୍କ ମୁଣ୍ଡ କଟା ହେଇକି ପୋତା ହବ।
କେମିତି?
ହଁ।
ବୁଝିବନି।
ହାକ୍।
ଦେଖିଛ?
ମୁଣ୍ଡ କଟା ହବନି।
ଆଉ?
ପୋତା ହବ।
ଏଁ?
ମୁଣ୍ଡ କଟା ହବ।
ମୁଣ୍ଡ ବାହାରିବ, ଆଉ ସେ ଯିଏ ଡରିବ ସେ ବଞ୍ଚିବନି।
ବାହାରିବ।
ପିଲାକୁ ଖାଲି ଏମିତି ନିଆଁ କରିଦବ, ସେକୁଥବ ପିଲାକୁ।
ଆଜି ପାଗ ଦେଇଛ ଟିକେ ଖରାପ ପାଗ।
ଆମେ ସକାଳୁ ଦି ଭାଇ ଯାକ ପକେଇକି ରେଡି କରିଛୁ, ଖାଲି ରହିଲା ପାଣି ଦେବା ପାଇଁକି। ବାପା ଏବେ ପାଣି ଦେବେ। ଆଉ ସମୟ ତ ହେଇଗଲାଣି ଯିବା ପାଇଁକି।
ବାଗେଇ ଯିବ।
ତ
ବୋଉ ଟାଟିରେ ଦେଇଦେବି।
କଣ
ନା ନା ପୁଅ, ଆମ ଫୋନ ଅଛି, ମୁଁ ଆଇଲେ ଦେଖେଇବି। ଆରେ, ପାଟି କରୁଛୁ କାହିଁ କହିଲୁ? ସେମିତି ହଉଛୁ। ମୁଁ କଥା ନ ମାନିଲେ ମୁଁ ଆସିବିନି ଘରକୁ। କଣ କହୁଛ? ମୁଁ ଆସିବି ଟି ଘରକୁ? ଆଇଲେ ଦେଖିବା ଟି। ହୁଁ।
ବାପା ବାଗେଇକି ଯିବ।
ବାପା ବାଗେଇ।
ହଁ, ହଉ, ମୁଁ ଯାଉଛି। ଆଁ? ହଉ। ଦେଖନ୍ତୁ, ବର୍ଷା ହେଇକି ଏ ରାସ୍ତା ଆମର କେମିତି ହେଇଛି। ଯୋଉ ପଟେ ଆମେ ଯିବା ଆସିବା କରୁଥିଲୁ, ସେ ରାସ୍ତା ପୁରା ପଙ୍କ। ଆଉ ଏଗୁଡ଼ାକ ବି ଆମର ଗାଈ ଯୋଉ ବନ୍ଧା ହେଇଥିଲେ ବାହାରେ, ସେଥିପାଇଁ କି ଏଗୁଡ଼ାକ ବି ତାଙ୍କ ଟାପୁରେ ପୁରା ଛିନଛତ୍ର ହେଇଯାଇଛି। ଆଉ ଆମେ ଏଇ ଘାସରେ ବର୍ତ୍ତମାନ ଯିବା ପାଇଁ ପଡ଼ୁଛି। ଆଗକୁ ଆହୁରି ବର୍ଷା ଦିନ ଆସୁଛି, କିନ୍ତୁ ଏ ରାସ୍ତା ପୁରା ପଙ୍କରେ ପୁଚୁ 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 ଡାକ ଦବ ଆଉ ଆମେ ସମସ୍ତେ ହଇରାଣ ହବୁ। ଦେଖୁଛନ୍ତି, ଏମିତିଆ ରାସ୍ତା ହେଇଛି ଆଉ ଏ ରାସ୍ତାରେ ଯାଉଛୁ। ଆମେ କାମକୁ ବି ଯାଇପାରୁନୁ ସାଙ୍ଗମାନେ, ଆଉ କାମ କ'ଣ କରିବୁ? ଗାଡ଼ି ପେଲା ହେଲା। ଜାହାଜକୁ ପେଲି ପେଲି ଫେର ନେଇକି ଭିତରେ ଭର୍ତ୍ତି କରିଦେବେନି। ପ୍ରତ୍ୟେକ ସପ୍ତାହକୁ ଥରେ ମାନେ ଟେଷ୍ଟ ହୁଏ, କାହିଁକି ନା ଗୋଟେ ଜିନିଷ ସବୁଦିନ ଯଦି ରହିଯାଏ ତ ଖରାପ ହେଇଯିବ। ଦେଖୁଛନ୍ତି ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। କେହି ବି ଉପରକୁ ଆସିନାହାନ୍ତି, କିନ୍ତୁ ମୁଁ ମାନେ ଉପରକୁ ଆଗୁଆ ଚଢ଼ି ଆସିଲି ବାଲି ଉଠେଇବା ପାଇଁକି। କିନ୍ତୁ ବର୍ଷା ଯୋଉ ରେଟ୍ରେ ହେଉଛି, ଦେଖନ୍ତୁ ବର୍ଷା ହେଉଛି। ମାନେ ମୋ ନିଜ ଦାଦା, ମାନେ ମୋ ଦାଦାଙ୍କୁ ମୁଁ କ'ଣ କହିବି, ମୁଁ ବି କିଛି ଜାଣିପାରୁନି। ମାନେ ସେ ଜାଣିବା ଦରକାର, ଆମର ଆଗ କାମଟେ ନା ମାନେ ନିଜର ଜୀବନଟି। ଏଇଭଳିଆ ବର୍ଷାରେ ମୋତେ କହୁଛନ୍ତି, ତୁ ମୁଣ୍ଡରେ ଗୋଟେ କରେଇ ଥୋଇକି ତଳକୁ ସେ ପାହାଚରେ ଚଢ଼ିକି ପଳେଇବା। ମାନେ ଏଇ ଚାଲନ୍ତୁ ପାଖକୁ ମୁଁ ଯିବି ଆଉ କ'ଣ ଅଛି ନା, ଆମେ ମୂଲିଆ, ଆମେ ଖଟି ଖଟିକି ମରିବା, କାହିଁକିନା ଆମର କାମ ହେଉଛି କାମ ନିଶ୍ଚୟ ମାଲିକଙ୍କୁ ଦେଖେଇବାର ଅଛି, କାହିଁକିନା ଆମେ ମରଉ କି ବଞ୍ଚଉ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ିବନି। ଏଇଟା ହେଉଛି ମାଲିକ ନ ଖାଇବା ପୂର୍ବରୁ ଆମର ଯିଏ ମିସ୍ତ୍ରୀ, ଆମର ଦାଦା ନିଜର, ସେ ନିଜେ କହୁଛନ୍ତି କି ବା ତୁ ପଳେଇଆ, ମୁଣ୍ଡରେ କରେଇ ଥୋଇକି ୟା ଦେହରେ ଚଢ଼ିକି ପଳେଇଆ। କେମିତି ମୁଁ ଯିବି, ଗୋଟେ ଥରୁଟା ଚିନ୍ତା କରନ୍ତୁ। ତା ଦେହରେ ବର୍ଷାରେ ମୁଁ ଯିବି, ଏ ବାଉଁଶ ଦେହରେ ଯିବି ତଳକୁ। ଏ ହେଉଛି ଆମର ପରିଚୟ ସାଙ୍ଗମାନେ, ଜାଣିଛନ୍ତି? ଅସୁବିଧା ନାହିଁ, କିନ୍ତୁ ମୂଲ କାମ ସହିତ ନିଜର ବ୍ୟକ୍ତିଗତ ହିସାବରେ କିଛି ବି କାମ କରନ୍ତୁ ସାଇଡ଼ରେ, ନହେଲେ ଆପଣ ଏମିତି ମୂଲ ଲାଗି ଲାଗି ଦିନ ସରିଯିବ, ବୁଢ଼ା ହେଇଯିବେ, କିନ୍ତୁ କେବେ ବି ଆଗକୁ ବଢ଼ିପାରିବେନି। କାହିଁକି ନା ଆଜିକାଲି ରେଟ୍ ଦର ଯେମିତି ସମସ୍ତେ ଜାଣିଛନ୍ତି, 500 ଟଙ୍କା ନେଇକି ଆପଣ ଆଗକୁ ଭଲ ଘର ନା ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼େଇ ପାରିବା, କୌଣସି ବି କାର୍ଯ୍ୟ କରିପାରିବାନି। ସେଇଥିପାଇଁ ଗୋଟିଏ କଥା ମନେ ପଡ଼ିଲା, ଏଠି ନିଜର ଲୋକମାନେ କେବେ ବି ମୋର ଖାଲି ନୁହେଁ, ଆପଣମାନଙ୍କର ବି ଭଲ ଚିନ୍ତା କରନ୍ତିନି। କିନ୍ତୁ ବାହାର ଲୋକ ଦେଖିବେ, ସେ ପୁରା ବନ୍ଧୁ ଭଳି ମିଶିଯିବେ, କିନ୍ତୁ ନିଜର ଲୋକ କେବେ ସହିପାରନ୍ତିନି। ଗୋଟେ ପୁରୁଷ ଯେତେବେଳେ ବାହା ହେଇନଥାଏ, ସେତେବେଳେ ସେ ତା ନିଜ ଇଚ୍ଛାରେ ଫ୍ରିଡ଼ମରେ ବୁଲେ। କିନ୍ତୁ ଗୋଟେ ପୁରୁଷ ଯେତେବେଳେ ବାହା ହେଇଯାଏ ନା, ସେତେବେଳେ ସେ ନିଜ ପାଇଁକି ନ ବଞ୍ଚି ସେ ନିଜ ପିଲା ଛୁଆ ପାଇଁ ପ୍ରଥମେ ବଞ୍ଚେ, ତାପରେ ବାପା ମା ପାଇଁ କିଏ ଧ୍ୟାନ ଦେଉଛନ୍ତି, କିଏ ଦେଉନାହାନ୍ତି। କିନ୍ତୁ ମୋର ଗୋଟେ ଲକ୍ଷ୍ୟ, ମୁଁ ୟୁଟ୍ୟୁବର ହେବି, ମୋ ପରିବାରକୁ ସବୁବେଳେ କେମିତି ଖୁସିରେ ରଖିବି, ଏଇଟା ହେଉଛି ମୋର କହିଲା ଚ୍ୟାଲେଞ୍ଜ ରହୁଛି। ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ନେଇକି ଆସିବି ଆଉ ବ୍ଲଗ୍ କରିବି।
କାମ କ'ଣ ହେଇଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକି ନା ଆଜି ସୁପରଭାଇଜର ଆମ ପାଖରେ ରହିଲେ। ତ ଖାଦ୍ୟ ପାଇଁକି ଆସିଥିଲି ସାଙ୍ଗମାନେ। ଆଉ ଆପଣମାନେ ଚାଲନ୍ତୁ, କେତେକ ଖାଦ୍ୟ ସମସ୍ତଙ୍କ ପାଇଁ, ଆମେ ସମସ୍ତେ ତ ଖାଦ୍ୟ ଖାଇବୁ। ସେ ଖାଇସାରିଲାଣି ଆଉ?
କଣ ଖାଇବା, ଦେଖୁଛ ଅବସ୍ଥା, ଫେରେ ପଚାରୁଛ ଗୁମସ୍ତା।
ଏଇ ଘର ସାଙ୍ଗମାନେ, ଏଗୁଡ଼ା କେତେ ଅଳିଆ ହେଇ ପଡ଼ିଥିଲା ଆପଣମାନେ ଦେଖିଛନ୍ତି ଏଇ ଯେଉଁ ଭିଡ଼ିଓରେ। ଏଗୁଡ଼ା ଘର, ସେ ଘର, ସେଗୁଡ଼ା ସବୁ, ଆଉ ବାଲି ବି ଉଠୁଛି। ଏଗୁଡ଼ା ସବୁ ଅଳିଆ ହେଇ ପଡ଼ିଥିଲା ପୁରା। ଦେଖନ୍ତୁ କେତେ ପୁରା ଚିକଣ ହେଇଯାଇଛି। ଆଉ ଘର ତ ଜାଣିକି ପୁରା ପ୍ଲାଷ୍ଟର ହେଇକି କଲର୍ ହେଇଗଲା ପରେ ଘର ପୁରା କାଚ ଭଳିଆ ଦେଖାଯିବ।
ଛାଡ଼ିଦିଅନି।
ହଉ, ତୁ କୋଉଠି ଅଛୁ? ସାଡ଼େ।
ହଁ, ସେଇଠି ପକାଇ ସେଇ ଦିଟା ପକେଇ।
ଯା ବାପ ଚଢୁଥାଏ ଘୋଡ଼ା, ତା ପୁଅ ନହେଲେ ଥୋଡ଼ା ଥୋଡ଼ା।
ମାନେ ଓଡ଼ିଆରେ ବୁଝେଇଲ।
ଓଡ଼ିଆରେ।
କଣ ଇଂଲିଶ ଇଏ?
ଥୋଡ଼ା ଥୋଡ଼ା କ'ଣ କହିଲ ବା?
ଆରେ ନ ଥୋଡ଼ା ଥୋଡ଼ା କଣ, ଦିନେ ଅଧେ ଚଢିବ, ଆଉ କଣ ବାପ ଭଳିଆ ଆଉ ଚଢି ପାରିବ?
ଛୋଡ଼ା ଦେଖାଗଲା।
ପଇସା ପତ୍ର ଆମ ପାଖେ ନାହିଁ ନା। ଘୋଡ଼ା 6 ଟଙ୍କା, ବାଖର 9 ଟଙ୍କା। 6 ଟଙ୍କାରେ ସିନା ଟର୍ଚ କିଣିବ, ବାକର ହେଲା ବ୍ୟାଟେରୀ। ବ୍ୟାଟେରୀ କେତେ ପକେଇବ କହିଲ? ଟର୍ଚ କିଣାଠୁ ନ କହିକି ବୁକେଇବ, ଆହୁରି ବୁକେଇବ, ଆହୁରି ଆହୁରି ବୁକେଇବ, କିଣାଟା ପୁରା ତଳେ ରହିଯିବ।
ଏମିତି ଗୋରୁ ଗାଈ ନେଇକିରି ଫୋପାଡୁନ୍ତି, ପୋତନ୍ତି, ସେମିତି କରନ୍ତି ନା?
ନା।
ନା ନା।
ହଁ।
ତାଙ୍କ ମୁଣ୍ଡ କଟା ହେଇକି ପୋତା ହବ।
କେମିତି?
ହଁ।
ବୁଝିବନି।
ହାକ୍।
ଦେଖିଛ?
ମୁଣ୍ଡ କଟା ହବନି।
ଆଉ?
ପୋତା ହବ।
ଏଁ?
ମୁଣ୍ଡ କଟା ହବ।
ମୁଣ୍ଡ ଠାଏ ପୋତା ହବ, ଟାପୁ ଗୋଟେ ଜାଗାରେ ପୋତା ହବ।
ଏକାଠି ପୋତିବେନି।
ନାଙ୍ଗୁଡ଼ ଗୋଟେ ଜାଗାରେ ପୋତା ହବ।
ନା।
ଗଣ୍ଡି ଗୋଟେ ଜାଗାରେ ପୋତା ହବ।
କିଛି କିଛି ନାହିଁ, ମୁଣ୍ଡଟା ତ କଟା ହେଇ ଦେଖି।
କଣ ପାଇଁ?
ଘୋଡ଼ା।
ନହେଲେ ବାହାରିବ।
ବାହାରିବ, ଆଉ ସେ ଯିଏ ଡରିବ ସେ ବଞ୍ଚିବନି।
ଘୋଡ଼ା ବାହାରନ୍ତି?
ହୁଁ।
ସେ ପିଲାକୁ ଖାଲି ଏମିତି ନିଆଁ କରିଦବ, ସେକୁଥବ ପିଲାକୁ।
ଶାନ୍ତି ଲାଗୁଛି।
ଆଉ ଯୋଉ କାଠର ଯୋଉ କାଠ ମିଳି କରିନି।
ହଁ।
କାଠ ମିଳିବା ଯୋଉ ପାତ୍ର ଆମ ମରିଗଲା, ତାର ଯୋଉ ତଳ ଜମିଟା ଯୋଉ ଛାତ ପଡ଼ିନଥିଲା, 5000 ଟଙ୍କାକୁ ମୁଁ ବାଡ଼େଇଥିଲି।
ହଁ ହଁ ଚିପିଂ କରିଥିଲ?
ସବୁ ଯାକ।
ଛାତ ଟିକେ ଲିକେଜ ହେଇଯାଇଛି, ଏଇ ଜାଗାରୁ ପାଣି ଟିକେ ଟିକେ ଯିବା ଆସିବା କରୁଛି।
ବନ୍ଦ କରି ଯା, ଚାଲ କାମ।
ଯିବା। ମାନେ ପୁରା ଝାଳରେ ବୁଡ଼ିଗଲାଣି। ଆଉ ଝାଳ ସବୁ ଯାକ ମାନେ ଆମର ଏଇଟା କ'ଣଟା, ଏଇଟା କ'ଣ କୁହନ୍ତି? ଛେଣି, ଛେଣିଟି।
ପଞ୍ଚ।
ପଞ୍ଚ, ଏଇଟା ପଞ୍ଚ। ଏଇଥିରେ ଚିପିଂ କରାଯାଏ ଛାତ। ଆଉ ମାରି ମାରିକି ଦେଖନ୍ତୁ, ପୁରା ଝାଳ ନାଳ ହେଇକି ଆଣ୍ଠିଏ।
ନାଳ ହେଇକିରି ଆଜ୍ଞା ମଶା ଉଡ଼ିଗଲାଣି।
ମଉସା ଗରମ ଗରମ ଛାତ ଉପରେ ଆମକୁ ଚଢ଼େଇ ଦେଲେ, ମତେ ଖୁସି ଲାଗିଲା। ମୁଁ କହିଲି ହଁ, ପଳେଇବି ଉପରକୁ। ଆଉ ସେମାନେ ଯିଏ ଜାଣିଛି ସିଏ ଫସିକି ତଳେ ରହିଗଲେ। ଆଉ ମଉସାଙ୍କର ମୋର ଉପରେ ଚଢ଼େଇ ଦେଲେ ଭାଇ, ଆମେ ଭାବିଲୁ ହାଲକା ଲାଗିବ ବୋଲିକି, ମାନେ ପୁରା ଝାଳରେ ପୁରା ବୁଡ଼ିଗଲା ଝାଳ ହେଲା। ଏବେ ସମୟ ହେଇଗଲାଣି ଯିବା ପାଇଁ କି, ଚାଲନ୍ତୁ ଏବେ ଯିବା। ଜେଜେ, ଦେଖିଲ ତ ମା ଭିତରେ ଅଛନ୍ତି।
ହଁ।
ମା ସେଇଠି ଦେଖୁନ, ସେଇଠି ଦେଖାଯାଉଛି।
ଆଲୋଟା।
ମା ଦେଖାଯାଉଛନ୍ତି ଏଇଥିରେ। ଆଉ ତମ ବୋଉ ବା ଏଇଥିରେ ଅଛନ୍ତି। ଆଉ କଣ ଏ ମଉସା ଓ ଅଜା, ଏଥିରେ ତାଙ୍କ ମା ଦେଖାଯାଉନ୍ତି, କୁହନ୍ତି କାହିଁ ଏଥିରେ? ଦେଖିଲ, ଦେଖିଲ, ପଛପଟୁ ଦେଖିବ ଟି।
ତମେ ସିନା କହିବ, ମୁଁ କଣ କହିବି?
ହଉ, ଛୁଟି ହେଇଗଲା, ଯିବା ଏବେ। ଆଉ ଘରକୁ ଗଲେ ଦେଖିବା ପୁଅ କ'ଣ କରୁଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ଏ ମୂର୍ତ୍ତିକୁ ଆପଣମାନେ ଦେଖୁଛନ୍ତି, ଆର ଇଏ କ'ଣ ପାଇଁ ଏମିତି ସବୁ ସିଷ୍ଟମରେ ଅଛନ୍ତି, ଯଦି ଜାଣିଛନ୍ତି କେହି ବି କୁହନ୍ତୁ। ହଁ।
ନା, ଭିତରେ ବହୁତ ଜାଗା ଅଛି, କିନ୍ତୁ ମୁଁ ବୁଲି ପାରିବିନି, କାହିଁକିନା ସେପଟେ ସେମାନେ ରାଗୁଛନ୍ତି ମୋ ଉପରେ କି ଆ ଭିତରକୁ ଯିବ ଯିବ ବୋଲି। ମୁଁ ବହୁତ ଚେଷ୍ଟା କରିଛି ମାନେ ଆ ଭିତରକୁ ଆସିବି ବୋଲିକି, କିନ୍ତୁ ମୁଁ ଆସିପାରେନି। କିନ୍ତୁ ଆଜି ଫାଇନାଲି ମୁଁ ଆଉ ଆସିଗଲି, କାହିଁକିନା ଆଉ ଆସିପାରିବି କି ନାହିଁ ଆ ଭିତରକୁ ଠିକ୍ ନାହିଁ। ବାଡ଼ି ପାଣି ପଡ଼ିଛି, ନହେଲେ ମୁଁ ବସିକି ଦେଖେଇଥାନ୍ତି ସାଙ୍ଗମାନେ। କେତେ ସୁନ୍ଦର, କେତେ ସୁନ୍ଦର! ଓ କଇଁଚ ପାଣିରୁ ଉଠିକି ଆସି ଏଇଠି ବସିକି ଅନେଇଛନ୍ତି। ଏଇଟା ୱାଟର ପାର୍କ। ଏଇଟା ସବୁଠୁ ସୁନ୍ଦର ଲାଗୁଛି। କେମିତି ଆ ଉପରେ ଚଢ଼ିବ କୋଉ ପଟେ? ଆମେ ତ ଗରିବ ଘର ଛୁଆ ସାଙ୍ଗମାନେ, ଆମେ କୋଉଠି ଏମିତି ସୁଇମିଂ ପୁଲରେ ବୁଲି ପାରିବୁ? ଯାହା ହଉ କି ଭାଗ୍ୟ ଥିଲା, ଯାହା ହଉ ପାଖରୁ ଏତେ ଦେଖିପାରିଲି। ୟା ଦେହରେ ଶୋଇବା କଣ ବା? ଓ ବଢ଼ିଆ ବାଗରେ ଶୋଇଲ, କି ଆରାମ ଲାଗୁଛି। ଯେମିତି ବାଧା ଲାଗୁଛି, ଆ ଦେହରେ ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ ନିଦ ହେଇଯିବ ଲାଗୁଛି। ଦେଖୁଛନ୍ତି କୋଉ ଭଳି ସିଷ୍ଟମ ହେଇଛି ଏଥିରେ ପାଣି। ଏପଟେ କି ଦଳ ନା କଣ ଇଏ କେଜାଣି? ଏଗୁଡ଼ା କଣ ସାଙ୍ଗମାନେ? ଏପଟେ କଇଁଚ ଏବେ ଗାଡ଼ିଆରୁ ଉଠିକି ଏଇଠି ବସିଛନ୍ତି। ଆଉ ଏପଟେ ବି ଦି ଜଣ ବସିକି ସେ ରଗାରୁଷା ହେଇଯାଇଛନ୍ତି। ସେ ସେପଟକୁ ଅନେଇଛି, ଏପଟକୁ ଅନେଇଛି, କଥାବାର୍ତ୍ତା ହଉନାହାନ୍ତି। ଆଉ କିଛି ସମୟ ପରେ ସବୁ ପୁଣି ମିଶିଯିବେ। ଏଇଟା କଣ କେଜାଣି? ଆ ଭିତରେ କଣ ଅଛି କେଜାଣି? ଗୋଟେ ବେଙ୍ଗ ଅନେଇଛି। ଆଉ ଦୁଇଟି କଇଁଚ ପଳେଇ ଆସିଛନ୍ତି ବର୍ଷା ହଉଛି ବୋଲିକି। ଆଉ ସେପଟେ ସିଂହ ଅଛି ଭୁସିବ ବୋଲିକି। ଆମକୁ ଏସବୁ ନୂଆ ନୂଆ ଲାଗୁଛି।